ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝିଘରିଆଣି ମନ୍ଦିରର ହୁଣ୍ଡି ବା ଦାନବାକ୍ସ 3 ମାସ ପରେ ପୁଣି ଥରେ ଖୋଲା ହେଲା। ମାଙ୍କ ହୁଣ୍ଡି ବା ଦାନବାକ୍ସ ପୁଳା ପୁଳା ଟଙ୍କା ଓ ସୁନା ଗହଣା ଓ ରୂପା ଗହଣା ଓ 2000 ଓ ପୁରୁଣା 500 ଟଙ୍କା, ବିଦେଶୀ ଡଲାର, ଅନେକ ମୁଦ୍ରା ବାହାରିଲା। କଡ଼ା ସୁରକ୍ଷା ବଳୟରେ ଟଙ୍କା ଗଣତି ପ୍ରକ୍ରିୟା ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀମାନେ ସହାୟତା କରିବା ପାଇଁ ଆଗେଇ ଆସିଥିଲେ। ଚଳିତ ବର୍ଷ ଜୁନ୍ ମାସରେ ଦାନବାକ୍ସରୁ 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ବିଦେଶୀ ମୁଦ୍ରା ଡଲାର, ରିଅଲ ଓ ପାଉଣ୍ଡ, ସୁନା ଆକାରରେ 39 ଗ୍ରାମ ଓ ରୂପା 1 କେଜି 650 ଗ୍ରାମ ମଧ୍ୟ ବାହାରିଥିଲା। ଆଜିର ଟଙ୍କା ଗଣତି ପ୍ରକ୍ରିୟା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମହିଳାମାନେ। ଆଜି ଗଣତି ପ୍ରକ୍ରିୟାରେ ଶତକଡ଼ା 10 ଭାଗ ଅଧିକ 68,74,140 ଟଙ୍କା ହୁଣ୍ଡି ବା ଦାନବାକ୍ସରୁ ଦାନ ଆକାରରେ ମିଳିଥିଲା। ତା ସହିତ ସୁନା 53 ଗ୍ରାମ ଓ ରୂପା 1 କେଜି 797 ଗ୍ରାମ। କେନ୍ଦ୍ର ସରକାର ଚଳିତ ମାସ 30 ଦିନ 2000 ପ୍ରଚଳନ ବନ୍ଦ ଡାକରା ଦେଇଥିବାରୁ ବିଚାର କରି ସେପ୍ଟେମ୍ବର ମାସ 30 ପୂର୍ବରୁ ହୁଣ୍ଡି ଦାନବାକ୍ସ ଖୋଲାଯାଉଛି। 2000 ଟଙ୍କା ନୋଟ୍ ଛଅଟି ଓ ପୁରୁଣା 500 ନୋଟ୍, ବିଦେଶୀ ଡଲାର ମଧ୍ୟ ଦାନବାକ୍ସରେ ଦେଖିବାକୁ ମିଳିଥିଲା। ଏହି ଗଣତି ପ୍ରକ୍ରିୟା ସମୟରେ ରାୟଗଡ଼ା ଅତିରିକ୍ତ ତହସିଲଦାର, ମନ୍ଦିର ଏଣ୍ଡୋମେଣ୍ଟ ଅଧିକାରୀ, ମନ୍ଦିର କର୍ମଚାରୀ ଓ ୟୁନିୟନ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ରହିଥିଲେ। ରାୟଗଡ଼ା ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।